ହେ ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ତପୁନ। ତ ମୁଁ ଏବେ ଅଛି ବିହାର ଆଉ ବିଷ୍ଣୁପାଦ ମନ୍ଦିରରେ। ଆଉ ଏଇଠି ଅଛି ସାମ୍ନାରେ ଫାଲ୍ଗୁ ନଦୀ ଦେଖିପାରୁଥିବେ। ଆଉ ଏଇଠି ସାମ୍ନାରେ ଶ୍ମଶାନ ଘାଟ ଆଉ ମୁକ୍ତିଧାମ ଗୟାଜୀ। ତ ଆଜି ସକାଳୁ ଗାଧେଇ ନାହିଁ, ଏଇଠି ଗାଧେଇବାର ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ଏଠିକି ଆସିଛୁ। ଏବେ ଗାଧେଇବୁ, ବିଷ୍ଣୁପାଦ ମନ୍ଦିର ଦର୍ଶନ କରିବୁ ଆଉ ଆପଣମାନଙ୍କୁ ଗୋଟିଏ ଗୋଟି କରି ଜିନିଷ ସବୁ କିଛି ଦେଖେଇବି। ଏମିତି ଭିଡ଼ିଓରେ ଜାରି ରୁହନ୍ତୁ। ତ ଏଇଠି ଏମିତି କିଛି ଅଛନ୍ତି ସମସ୍ତେ।
ଆଉ ଏଇଟା ଶ୍ମଶାନଟା ଏଇଟା ହେଲା।
ଏପଟେ ଶ୍ମଶାନ ଘାଟ। ହାଇ ଦିଦି। ଆଉ ଏଠି ଆମର ଦିଦିଙ୍କ ସହିତ ଭେଟ ହେଇଗଲା।
ଏଟା ହେଲା ମୋ ଭାଇଟା।
ଏଇ ମୁଁ ଗାଧେଇ ଦିଏ। ଏଠି ସମସ୍ତେ ଗାଧଉଛନ୍ତି, ଦେଖିପାରୁଥିବେ। ଆଉ ଆମ ଗାଁ ପାଖ ଚିତ୍ରପଶିର ଜଣେ ଦିଦି ଆମର। ତ ଗାଧେଇ ସାରିବା, ଆପଣଙ୍କୁ କହିବା। ଆଉ ଦେଖିପାରୁଥିବେ ଭାଇମାନେ, ଏଠି ଗୋଟେ ଶ୍ମଶାନ ଟାଇପ୍ର ଅଛି, ମେସିନ୍ ଦ୍ୱାରା ପୋଡ଼ାଯାଏ। ତ ମୁଁ ଫ୍ରେଶ୍ ହେଇକି ଆସିଲି, ଖାଲି ମୁଣ୍ଡ ଚୁଟି ଗୋଟେ ରାମ୍ପୁଡ଼ି ହେଇନି। ଏବେ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଛି, ତ ଆଜି ତା ଖାସରେ ବି ଭିଡ଼ିଓଟି ମୁଁ ବନେଇ ପାରିବି ନାହିଁ, ତ କ୍ଷମା କରିବେ। ଏଠି ଦେଖିପାରୁଥିବେ, ସମସ୍ତେ ଯାଉଛୁ। ଆଉ ଏଇଟା ବିଷ୍ଣୁପାଦ ମନ୍ଦିରର ପାହୁଚ, ଯେଉଁଟାକି ସିଡ଼ି। ତ ଏବେ ଯାଉଛୁ ଆମମାନେ। ଏମିତି କିଛି ଅଛି। ଆଉ ଏ ମନ୍ଦିର ବିଷୟରେ ତ ମୁଁ ବେଶୀ କିଛି ଜାଣିନାହିଁ, ତ କ୍ଷମା କରିଦେବେ। ବେଶୀ କିଛି ମନ୍ଦିର ବିଷୟରେ କହିପାରୁନି। ଆଉ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖିବେ, ଦର୍ଶନ କରେଇବି। ସେମିତି କିଛି ଅଛି। ଏଠି ଆସିଲେ ଆପଣମାନେ କିଛି ମାଳ ଫାଳ ଅନ୍ୟ କିଛି ବି କିଛି ନେଇପାରିବେ। ଆଉ ଏଠି ଲକର୍ ସିଷ୍ଟମେଟିକ୍ ଅଛି, ଆପଣମାନଙ୍କର କିଛି ସାମଗ୍ରୀ ଯାହା କିଛି ବି ରଖିପାରିବେ। ମନ୍ଦିର ଭିତରକୁ କିଛି ଚପଲ କି ମୋବାଇଲ, ଇଲେକ୍ଟ୍ରିକ୍ ଜିନିଷ, ବେଲ୍ଟ ଫେଲ୍ଟ କିଛି ଆଲାଉ ନାହିଁ। ତ ଏଠି ଏବେ ମୋବାଇଲ ଫୋବାଇଲ ସବୁ କାଟିବାକୁ ଦେଇକି ଆମେ ଯିବୁ ଦର୍ଶନ କରିବା ପାଇଁ। କୋଉଠି ରଖିବା? ତ ଆମେ ଦର୍ଶନ କରିକି ଆସୁ, ଆପଣମାନଙ୍କୁ ଦେଖେଇବୁ।
ପାଣି ବାଟେ ଦେଖି ଦେଖ।
ତ ଏବେ ଆସିଲୁ ଆମେ ସୀତାକୁଣ୍ଡ। ଆଉ ବିଷ୍ଣୁପାଦ ମନ୍ଦିର ଦର୍ଶନ ହେଇସାରିକି ଏବେ ସୀତାକୁଣ୍ଡ ଆସିଲୁ। ତ ଏବେ ଯାଉଛୁ ଦର୍ଶନ କରିବା ପାଇଁ। ଏଇଠି ବି ମୋବାଇଲ ଏଣ୍ଟ୍ରି ଦେବେ ନା ନାହିଁ ଠିକ୍ ନାହିଁ। ତ ଏଇଠି ଯିବା, ଦେଖିପାରୁଥିବେ ଏଇଠି।
ना सौरभ भाई तो साथ है, कोई दिक्कत ना हो।
ଏମିତି କିଛି ଅଛି। ଆଉ ବିଷ୍ଣୁପାଦ ମନ୍ଦିର ହେଲା ଆରପଟା, ନଦୀ ଆରପଟା। ଆଉ ଏପଟା ହେଉଛି ଆମର ସୀତାକୁଣ୍ଡ। ଏଇ ସାଇଡ୍ ଗାଧେଇବା ପାଇଁ ଠିକ୍ ଅଛି ହେଲା। ସେଇ ସାଇଡ୍ ତ ପୁରା ପାଣିଟା ବହୁତ କଚଡ଼ା ଥିଲା, ଏଇ ସାଇଡ୍ ତ ଟିକେ ଫ୍ରେଶ୍ ଅଛି।
ଆଉ ଏଠି ଦେଖନ୍ତୁ ଭିଉଟା କେମିତି ଲାଗୁଛି। ମନ୍ଦିର ବିଷୟରେ ତ ମୁଁ ବେଶୀ କିଛି ଜଣା ନାହିଁ, ଖାଲି ଆପଣମାନଙ୍କୁ ଦେଖାଉଛି, ମ୍ୟୁଜିକ୍ ଲଗେଇଦେବି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଆଉ ଏଠି ପିଲାମାନେ ଦେଖନ୍ତୁ ଏମିତି ସ୍କେଟିଂ କରୁଛନ୍ତି। ତ ଏଠି ଆମେ ସୀତାକୁଣ୍ଡରେ ବୁଲାବୁଲି ସରିଲା। ତ ଏଠି ଦେଖ ଓପନିଂ ସାମ୍ନା ମନ୍ଦିର କେତେ ସୁନ୍ଦର ଲାଗୁଛି, ଲାଇଟ୍ ଶୋ ଅଛି। ଆଉ ମିଷ୍ଟର ସୁମନ ବାବୁ, ବୁଲାବୁଲି ସରିଲା। ତ ଏବେ ଆମେ ଯାଉଛୁ। ଏଠି ଗୋଟେ ବସିକି ଗୋଟେ ଫଟୋ ଉଠେଇଛୁ ନା ନାଇଁ, କେମିତି ହୁଅନ୍ତା? ସେଇଠି ସାମ୍ନାରେ ମନ୍ଦିର ଅଛି। ତ ଏବେ ଆମେ ଯାଉଛୁ ବୌଦ୍ଧ ଗୟା ଦେଖିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ଏବେ ଟାଇମ୍ ପାଖାପାଖି 6ଟା 6:30 ହେଇଗଲାଣି। ଆଉ ସବୁଆଡ଼େ ବୁଲୁ ବୁଲୁ ତ ଅନ୍ଧାର ହେଇଗଲା। ଏଇଠୁ ପହଞ୍ଚୁ ପହଞ୍ଚୁ ଆମକୁ 3:30। ତ ଗାଧେଇକି ଇଏ କରିକି ସବୁ ଲେଟ୍ ହେଇଗଲା। ତ ଏଠି ଦେଖନ୍ତୁ ସମସ୍ତେ ଯାଉଛୁ। ତ ଯିବା, ଆଉ ଏମିତି ଭିଡ଼ିଓ ଜାରି ରୁହନ୍ତୁ। ଏଠି ବି ବୋଧେ ମୋବାଇଲ ଆଲାଉଡ଼ ନାହିଁ। ଆଉ କ'ଣ କରିବା, ଯାହା କିଛି ଦେଖେଇବି। ଆଉ ଏଠି ସାମ୍ନାରେ ଏମିତି କିଛି ଅଛି, ଦେଖିନିଅନ୍ତୁ। ଶ୍ରୀ ଜଗନ୍ନାଥ ମନ୍ଦିର।
ये लोग देखो जा रहा है।
ଆଉ ଏମିତି କିଛି ମନ୍ଦିର ଅଛି ଭାଇମାନେ।
ଆସ।
ତ ଯିବା ଆଗକୁ, ସମସ୍ତେ ଯାଉଛୁ। ଆଜିକାର ଏଇଟା ଲାଷ୍ଟ ବୁଲିବାର ନା?
घुसने का मेन गेट किधर है? यहाँ है। और जो मोबाइल वाले कहाँ देखेंगे?
ଦେଖ ଏଠି କେମିତି ଅଛି।
ଏପଟେ ଯିବା ନା ସେପଟେ ଯିବା?
ଏଠି ଦେଖନ୍ତୁ, ଏଇଟା ନାଇଟ୍ DSLR ମାନେ ଭଲ ଆସିଥାଏ ତ ନାଇଁ କି କାର୍ତ୍ତିକା ବହରେବା ଏଇଠି। ଏଠି ଦେଖନ୍ତୁ ଭାଇମାନେ, ଏଇଠି ତାଙ୍କର କିଛି ଚାଲିଛି। ସନ୍ଧ୍ୟାର ଆଳତି ଦର୍ଶନ କ'ଣ ଗୋଟେ। ଅତି ସୁନ୍ଦର ଲାଗୁଛି ଏଇଠି ଦେଖିବା ପାଇଁ। ଆଉ ମନ୍ଦିରକୁ ପ୍ରବେଶ କରିବାର ଏଇଟା ହେଉଛି ଗେଟ୍, ମେନ୍ ଗେଟ୍। ଏଇଟା ଦେଖନ୍ତୁ, Welcome to Mahabodhi Temple. ତ ଭାଇମାନେ, ଆଉ ମନ୍ଦିର ଦର୍ଶନ ସାରିକି ଏବେ ଆସିଲି ଜଷ୍ଟ। ଆଉ ମନ୍ଦିର ଭିତରେ ଏମିତି କାରୁକାର୍ଯ୍ୟ ହେଇଛି କି ମନକୁ ଶାନ୍ତି ମିଳିଯିବ। ଆଉ ବହୁତ ସୁନ୍ଦର ଲାଗିଲା ବୁଲିକି। ଆଉ ସେଠି ବହୁତ କିଛି ଅଛି, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏବେ ଆମେ ୱେଟ୍ କରୁଛୁ, ଆଉ କାର୍ତ୍ତିକା ଆଉ ଚତୁର୍ଭୁଜ ଭାଇ ଯାଇଛନ୍ତି। ଆଉ ଏଠି ବ୍ୟାଗ୍ ଫ୍ୟାଗ୍ ଧରିକି ମୁଁ ଅଛି। ଏଠି ତ ବୁଲାବୁଲି ସରିଲା, ଏବେ ଯିବୁ ଏ ବସ୍ ପାଖକୁ, ଖାଇବା ପିଇବା ହବ, ତାପରେ ଅଯୋଧ୍ୟା ବାହାରିବା। ତ ଏଠି ଦେଖନ୍ତୁ, ଏମିତି କିଛି ଅଛି। ଆଉ ଯେତେ ବି ମନ ଦୁଃଖରେ ଥାନ୍ତି, ଯଦି ମନ୍ଦିର ଭିତରକୁ ଯିବେ, ଗୋଟେ ଶାନ୍ତି ମିଳୁଛି ମନକୁ, ବହୁତ ଭଲ ଲାଗିଲା। ତ ଆପଣମାନେ ବି ଥରୁଟିଏ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ, ମନକୁ ଶାନ୍ତି ମିଳିବ। ଆଉ ଦର୍ଶନ ଆଜି ତ ବହୁତ ପାଖରୁ ହେଇଗଲା। ତ ୱେଟ୍ କରିବା କାର୍ତ୍ତିକା ମାନଙ୍କୁ କେତେବେଳେ ଆସୁଛନ୍ତି, ଆଉ ତାପରେ ଘରକୁ ବାହାରିବା। ତ ଭାଇମାନେ, ଦର୍ଶନ ଫର୍ଶନ ସବୁ ସରିଲା, ତ ଏବେ ଯାଉଛୁ ବସ୍ ପାଖକୁ, ପାର୍କିଂ ପାଖକୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା।